ମୁଁ ବନ୍ଧୁ ରାଉତ। ମୁଁ ଶାରୀରିକ ଭାବେ ଅକ୍ଷମ, ଚାଲିପାରୁନାହିଁ। ମୋତେ ତିନି ଚକିଆ ସାଇକେଲ ଦେଲେ ମୁଁ ଉପକୃତ ହେବି।
ଅସହାୟ ବନ୍ଧୁ ରାଉତଙ୍କୁ ଟ୍ରାଇସାଇକେଲ ପ୍ରଦାନ ପାଇଁ ନିବେଦନ। ଜଗତସିଂହପୁର ଜିଲ୍ଲା ମଧୁସୂଦନପୁର ପଞ୍ଚାୟତ କେନ୍ଦାଳ ଗ୍ରାମର 40 ବର୍ଷୀୟ ବନ୍ଧୁ ରାଉତ ଜଣେ ଗରିବ ଦିନମଜୁରିଆ। ଆଜକୁ ପ୍ରାୟ 7 ବର୍ଷ ତଳେ କେରଳରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ଛୁଟିରେ ନିଜ ଘରକୁ ଆସୁଥିଲେ। ହଠାତ୍ ଦେହ ଅସୁସ୍ଥ ହୋଇ ଧୀରେ ଧୀରେ କଥା କହିବାର ଶକ୍ତି ମଧ୍ୟ ହରାଇ ବସିଲେ। ଦୁଇ ଗୋଡ଼ ଅଚଳ ହୋଇପଡ଼ିଲା। ଯେତେ ଚେଷ୍ଟା କଲେ ମଧ୍ୟ ଆଉ ଚାଲିବା ସମ୍ଭବ ହେଉନାହିଁ।
କେନ୍ଦାଳ ମଧୁପୁର ଶାସନର, ମଧୁସୂଦନପୁର ଶାସନର ବନ୍ଧୁ ରାଉତ ହଠାତ୍ ତାଙ୍କର ଦୁଇଟି ଗୋଡ଼ ଅଚଳ ହୋଇଗଲା। ତେଣୁ ସେ ଆଉ ଚାଲିପାରିଲେନି। ତେଣୁ ଯାହାଫଳରେ ତାଙ୍କ ଚଳପ୍ରଚଳ କରିବାରେ ଅସୁବିଧା ହେଉଛି ଏବଂ ସେ ନିଜେ ବି ଠିକ୍ସେ କହିପାରୁନାହାନ୍ତି। ଆମର ସଭାପତି ଜଗନ୍ନାଥ ବେହେରା, ମୁଁ, ଆମର ରଶ୍ମି, ଆମେ ଆସି ଦେଖିଲୁ ଯେ ସେ ଅତି ଦୟନୀୟ ଭାବ ଅବସ୍ଥାରେ ରହିଛନ୍ତି। ଯିଏ ଜଣେ ଧଇଲେ ଠିଆ ହେଉଛନ୍ତି ବା ଧଇଲେ ଚାଲୁଛନ୍ତି, ନହେଲେ ପଡ଼ିଯାଉଛନ୍ତି। ତେଣୁ ତାଙ୍କୁ ଗୋଟେ ତିନି ଚକିଆ ସାଇକେଲ ନିହାତି ମିଳିବା ଦରକାର।
ନିଜର ନିତ୍ୟକର୍ମ ଓ ସାମାନ୍ୟ ଟିକେ ଚାଲିବା ପାଇଁ ଭାଇ ଭାଉଜ, ସାହି ପଡ଼ିଶା ଲୋକଙ୍କ ସାହାରା ନେବାକୁ ପଡୁଛି ତାଙ୍କୁ। ଭାଇ ଭାଉଜ ଏଭଳି ପରିସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ସେ ଭାଇ ଭାଉଜଙ୍କ ପାଖରେ ଖାଉଛନ୍ତି ଆଉ ତାଙ୍କରି ଉପରେ ନିର୍ଭରଶୀଳ। ତାଙ୍କର ଦୁଇ ଗୋଡ଼ ଅଚଳ ହୋଇ ପଡ଼ିଥିବାରୁ ଡାକ୍ତର ଚିକିତ୍ସା ଅନୁସାରେ 5% ଭିନ୍ନକ୍ଷମ ବୋଲି ଜଣାପଡ଼ିଛି। ବନ୍ଧୁ ରାଉତଙ୍କ ଏଭଳି ଦୁଃଖଦ ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ତାଙ୍କୁ ଏକ ଟ୍ରାଇସାଇକେଲଟିଏ ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ମୁଁ ବନ୍ଧୁ ରାଉତ, ଘର କେନ୍ଦାଳ। ମୁଁ ଶାରୀରିକ ଭାବେ ଅକ୍ଷମ, ଚାଲିପାରୁନାହିଁ। ମୋତେ ତିନି ଚକିଆ ସାଇକେଲ ଦେଲେ ମୁଁ ଉପକୃତ ହେବି।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।